ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି। ସେଇଟା ହେଉଛି ପୋଇ ପତ୍ର ପିଠଉ ଭଜା। ସେଇଟା ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା, ମୋ ସହିତ ଆସନ୍ତୁ ଦେଖିବା।
ଏଠି ଆମେ ପୋଇ ପତ୍ର ପିଠଉ ପାଇଁ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିବା, ମୁଁ ଏଠି ବ୍ୟାଟର ପାଇଁ ନେଇଯାଇଛି ବେସନ ନେଇଛି, ବେସନ ଲୁଣ ହଳଦୀ ପକେଇକି ନେଇଯାଇଛି। ତାପରେ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେଇଟା ନେଇ ପକେଇଦେଲି। ତାପରେ ଏବେ ଏମିତି ଅଳ୍ପ ପାଣି ଦେଇକି ତାକୁ ଏଇଭଳି ଭାବରେ ଗୋଳେଇବା। ବେଶୀ ଯେମିତି ପତଳା ହେବନି କି ମୋଟା ହେବନି, ଏଇପରି ଭାବରେ ବ୍ୟାଟରଟା ପ୍ରସ୍ତୁତ କରିବା। ତାପରେ ଏଠି ଆମେ ଆଳୁ ପୁରଟା ଯେଉଁ ଦେବା ପୋଇ ପତ୍ରରେ, ସେଇଗୁଟାକ ଏବେ କରୁଛି ମୁଁ। କରେଇ ଗରମ ହେଇଗଲା ପରେ ମୁଁ ଏଠି ତେଲ ପକାଇ ଦେଉଛି। ଏବେ ଫୁଟଣ ପକାଇଦେଲି, ତେଲ ଗରମ ହେଇଗଲା, ମୁଁ ଫୁଟଣ ପକାଇ ଦେଇକିରି ତାପରେ ଏବେ ପିଆଜଟାକୁ ଟିକେ ଫ୍ରାଏ କରିବା। ପିଆଜ ଏବେ ଏମିତି ଏଇଭଳି ଭାବରେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଲୁଣ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଲୁଣ ପକାଇ ଦେଉଛି। ଲୁଣ ପରେ ହଳଦୀ ଟିକେ ପକାଇଦେଲି। ତାପରେ ମୁଁ ଘରେ ଗୋଟେ ମୋର ମସଲାଟା ପ୍ରସ୍ତୁତ କରି ରଖିଥାଏ, ସେ ମସଲାଟା ଟିକେ ପକାଇବା ଏଥିରେ, ମୁଁ ପକାଇ ଦେଉଛି। ମସଲା ପକାଇ ସାରିଲା ପରେ ଟିକେ ଏଥିରେ ପାଣି ଦେଇକିନା ଆକୁ ଟିକେ ଭଲସେ ଫ୍ରାଏ କରିବା। ଭଲସେ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆଳୁଟା ଆଗରୁ ବଏଲ୍ କରିକି ରଖିଥିଲି, ସେ ଆଳୁଟା ଏଥିରେ ପକାଇବା। ଏଥିରେ ଏଠି ମୁଁ ବଏଲ୍ ଆଳୁଟା ପକାଇଦେଲି। ବଏଲ୍ ଆଳୁଟା ପକାଇକିରି ଆମେ ଆଳୁ ଭର୍ତ୍ତାଟା ଯେଉଁଭଳି ଭାବରେ କରେ ସେମିତି ସେଇଭଳି ଭାବରେ ଆଳୁ ଭର୍ତ୍ତାଟା ପ୍ରସ୍ତୁତ କରିବା। ଏଠି ମୁଁ ଆଳୁଟାକୁ ଏମିତି ମ୍ୟାସ୍ କରି ନେଇଯାଉଛି। ଆଳୁଟା ମ୍ୟାସ୍ ଭଲସେ ହେଇଗଲା ପରେ ତାକୁ ଭଲସେ ଏମିତି ଟିକେ ଗୋଳେଇ ଦେବା, ଆଳୁ ଭର୍ତ୍ତା ଯେମିତି ହୁଏ ସେଇଭଳି ଭାବରେ କରିଦେବା। ଏବେ ଆମର ପୋଇପତ୍ର ପିଠଉ ପାଇଁ ଆଳୁ ଭର୍ତ୍ତାଟା ରେଡ଼ି ହେଇଗଲାଣି। ଆମର ବାଲକୁନିରେ ଯେଉଁ ହେଇଥିଲା ପୋଇପତ୍ର, ମୁଁ ସେଇ ପୋଇପତ୍ରକୁ ଆଣିକିରି ଆକୁ ଧୋଇକି ରଖିଦେଇଛି। ସେଇଥିରେ ଏମିତି ଏଇଭଳି ଭାବରେ ଆମେ ଆଳୁଟାକୁ ଦେଇକିରି, ଆଳୁ ଯେଉଁ ଭର୍ତ୍ତାଟା ବନେଇଥିଲେ ସେଗୁଟାକ ଦେଇକିରି ତାକୁ ଏମିତି ସାଇଜ୍ କରିକିରି ଫୋଲ୍ଡ କରିଦେବା। ଏଇ ଟାଇପ୍ରେ ଏବେ ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିକିରି ଏମିତି ମୁଁ ଆଟ୍ ଏ ଟାଇମ୍ ସବୁ ବନେଇ ଦେଉଛି ଏକାଥରକେ, ତାପରେ ଆମେ ପିଠଉଟା କରିବା। ମୁଁ ସବୁ ପୋଇ ପତ୍ରରେ ଏମିତି ଆଳୁ ପୁରଟା ଦେଇକିରି ତାକୁ ଏବେ ଏମିତି ଫୋଲ୍ଡ କରିକି ରଖିଦେଲି। ଏବେ ମୁଁ ଏଠି କ'ଣ କରୁଛି, ପ୍ୟାନ୍ଟାକୁ ଗରମ କରିବା। ପିଠଉ ପାଇଁ ଆମେ ପ୍ୟାନ୍ଟାକୁ ଗରମ କରିବା। ପ୍ୟାନ୍ ଟିକେ ଗରମ ହେଇଗଲା ପରେ, ଏବେ ଗରମ ହେଇଗଲାଣି, ଏଥିରେ ଆମେ ତେଲ ପକାଇଦେବା। ମୁଁ ତେଲ ଏଇଠି ପକାଇ ଦେଉଛି। ଏବେ ଏଠି ଯେଉଁ ପୋଇ ପତ୍ରଟା ଆଳୁ ପୁର ଦେଇକି ରଖିଥିଲେ, ସେଇ ଗୋଟାକ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିଥିଲେ ସେଇଥିରେ ବୁଡ଼େଇକିରି ଏମିତି ଦୁଇ ପଟ ସାଇଡ଼୍ ଏମିତି ଭଲସେ ଟିକେ ବୁଡ଼େଇକିରି ତାକୁ କ'ଣ କରିବା, ଆମେ ପ୍ୟାନ୍ରେ ରଖିବା। ଗରମ ପ୍ୟାନ୍ରେ ଏମିତି ରଖିବା। ଏଇଭଳି ଭାବରେ ମୁଁ ସାଇଜ୍ କରି ସବୁ ପୋଇ ପତ୍ରରେ ଯେଉଁ ଆଳୁ ପୁର ଦେଇଥିଲି ସବୁ ସାଇଜ୍ କରି ରଖିଥିଲି, ଏଇଭଳି ଭାବରେ ମୁଁ ରଖିଦେଉଛି। ଏମିତି ସବୁ ରଖି ସାରିଲା ପରେ ପୋଇପତ୍ର ପିଠଉଟା ଆକୁ ହାଇ ଫ୍ଲେମ୍ରେ ଦେଇକିରି ଆକୁ ଆମେ ଫ୍ରାଏ କରିବା। 5 ମିନିଟ୍ ପରେ ଆକୁ ଟିକେ ଲେଉଟେଇବା। ମୁଁ ଆକୁ 5 ମିନିଟ୍ ହେଇଗଲାଣି ଯେହେତୁ ମୁଁ ଏବେ ଲେଉଟୁଛି ଆକୁ। ଏବେ ମୁଁ ଆକୁ ଲେଉଟେଇ ଦେଲି, ସବୁ ଲେଉଟେଇ ଦେଉଛି। ଏଟାକୁ ଏମିତି ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ଏଇଭଳି ଭାବରେ ପୋଇପତ୍ର ପିଠଉ ଘରେ ପ୍ରସ୍ତୁତ କରି ଖାଇପାରିବେ। ଏବେ ମୋର ପୋଇପତ୍ର ପିଠଉଟା ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ି ସାରିଲା ପରେ ଆକୁ ପିଆଜ ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏହାର। ଗରମ ଗରମ ପିଆଜ ସହିତ ଖାଇବେ। ଆଜିର ଏଇ ମୋର ପୋଇପତ୍ର ପିଠଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏଠୁ ରହିଯାଉଛି। ଜୟ ଜଗନ୍ନାଥ।